ଆଁ କଲାଣି। ଇଟା ଝଡ଼ି ତଳେ ଗଦା ହୋଇ ରହିଛି। ଇଏ ହେଉଛି କୋରାପୁଟ ବସଷ୍ଟାଣ୍ଡର ଦୃଶ୍ୟ। କୋଠାକୁ ଦେଖିଲେ ଲାଗୁଛି କୌଣସି ସମୟରେ ବି ଭୁଶୁଡ଼ି ଘଟିପାରେ ଅଘଟଣ। 1993ରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମୟରେ ନିର୍ମାଣ ହୋଇଥିଲା ଏହି ବସଷ୍ଟାଣ୍ଡ। ପ୍ରତିଦିନ ଶହ ଶହ ଯାତ୍ରୀ ଏଠାରୁ ରାଜ୍ୟ ଓ ରାଜ୍ୟ ବାହାରକୁ ଯାତାୟାତ କରୁଛନ୍ତି। ଛାତର କଂକ୍ରିଟ ଭାଙ୍ଗି ଯାଇଥିବାରୁ ସାମାନ୍ୟ ବର୍ଷା ହେଲେ ପାଣି ଗଳୁଛି। ପୂର୍ବ ସରକାରଙ୍କ ସମୟରେ ନୂଆ ବସଷ୍ଟାଣ୍ଡ ପାଇଁ ପ୍ରସ୍ତାବ ଆସିଥିଲା। ହେଲେ ପ୍ରଶାସନିକ ଅବହେଳା ଯୋଗୁଁ ଫାଇଲ ତଳେ ଚାପି ହୋଇଯାଇଛି ଯୋଜନା, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ଏହି ସମୟରେ ବିରାଟ ବଡ଼ ଅଘଟଣ ମଧ୍ୟ ଘଟିବାର ସମ୍ଭାବନା ରହିଛି। ଯେହେତୁ କିଛି ଦିନ ପୂର୍ବରୁ ଉପରୁ ଇଟା ଖସିଥିଲା, କାନ୍ଥ ଭୁଶୁଡ଼ିଥିଲା ଆଉ ଲୋକଙ୍କର ଜୀବନ ମଧ୍ୟ ଚାଲି ଯାଇଥାନ୍ତା, କିନ୍ତୁ ସୌଭାଗ୍ୟବଶତଃ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଯାତ୍ରୀମାନେ। ତେଣୁ ପ୍ରଶାସନ ଏଭଳିଆ ଅବହେଳା ହେବା କଥା ନାହିଁ କୋରାପୁଟ ବସଷ୍ଟାଣ୍ଡକୁ ନେଇକି। ତେଣୁ ଯଥାଶୀଘ୍ର ବସଷ୍ଟାଣ୍ଡ ଆରମ୍ଭ କରିବାର ଆବଶ୍ୟକ ରହିଛି, ନଚେତ ନିଶ୍ଚିନ୍ତ ଭାବରେ ଜନସାଧାରଣ ହଇରାଣ ହେବେ।
ଗୋଟେ ଏ ସହର ଦେଇକି ଦୁଇଟା ରାଜ୍ୟର ବସ୍ ଚଳାଚଳ କରୁଛି, ଆପଣ ଛତିଶଗଡ଼ ଏବଂ ଆନ୍ଧ୍ରପ୍ରଦେଶ, ଏବଂ ପ୍ରତିଦିନ ଶହ ଶହ ବସ୍ ଯାଉଛି ଏବଂ ହଜାର ହଜାର ଲୋକ ଯିବା ଆସିବା କରୁଛି। ଏବଂ ଆମେ କଲେକ୍ଟରକୁ ମଧ୍ୟ ଭେଟିଥିଲୁ। କଲେକ୍ଟର ମଧ୍ୟ ବସଷ୍ଟାଣ୍ଡ ଉପରେ ସେ କହିଲେ ଡିପିଆର ପ୍ରସ୍ତୁତ ହେଉଛି, କିନ୍ତୁ ଆମେ ବର୍ତ୍ତମାନ କନଫର୍ମ ହେଇପାରୁନାହିଁ ଯେ ବସଷ୍ଟାଣ୍ଡଟା ଏଇ ଜାଗାରେ ହେବ କି ବାହାରେ କେଉଁଠି ହେବ।
ଖରା ତରାରେ ଲୋକେ ବସ୍କୁ ଅପେକ୍ଷା କରୁଛନ୍ତି। ଯାତ୍ରୀ ବିଶ୍ରାମାଗାର ଭିତରକୁ ଯିବାକୁ ଡରୁଛନ୍ତି। ତଳ ମହଲାରେ କିଛି ଦୋକାନ ରହିଛି, ସେଠାରେ ଗୁଞ୍ଜି ହୋଇ ଲୋକେ ବସ୍କୁ ଅପେକ୍ଷା କରୁଛନ୍ତି। ସମସ୍ୟା ସମ୍ପର୍କରେ ଅବଗତ ଥିବା ସ୍ୱୀକାର କରିଛନ୍ତି ଜିଲ୍ଲାପାଳ। ତେବେ ନୂଆ ବସଷ୍ଟାଣ୍ଡ ପାଇଁ ଡିପିଆର ପ୍ରସ୍ତୁତ ହେଉଛି। ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ କରାଯାଇ ଟେଣ୍ଡର ଆହ୍ୱାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ସେ ଅନୁସାରେ ଲ୍ୟାଣ୍ଡ ଆଇଡେଣ୍ଟିଫିକେସନ ଏବଂ ଡିପିଆର ପ୍ରିପାରେସନ ପାଇଁ ପ୍ରପୋଜାଲ୍ସ ଦିଆଯାଇଛି। ଆମେ ଫଲୋ କରିକି ଏଟା ଜଲ୍ଦି ଟେକଅପ୍ କରିବା ପାଇଁ। ଯେତେବେଳେ ଡିପିଆର ତିଆରି ଚାଲିବ, ତାଙ୍କର ଟ୍ରାଫିକ ଆନାଲିସିସ୍ କରିବେ, କେତେ ବସେସ୍ ଆସୁଛି, କେତେ ଜାଗା ଦରକାର ପଡୁଛି। ସେ ଅନୁସାରେ ଏକ୍ଜିଷ୍ଟିଂ ଯୋଉ ଲ୍ୟାଣ୍ଡ ଆଇଡେଣ୍ଟିଫାଇ ହେଇଛି ସେଇଟା ଠିକ୍ ରହିବ କି ନାହିଁ, ଡିପିଆର ପ୍ରିପାରେସନ ପରେ ଆମେ ସେ ବିଷୟରେ ନିଷ୍ପତ୍ତି ନେବୁ।
ଦିନକୁ ଦିନ ଯାତ୍ରୀ ଓ ବସ୍ ସଂଖ୍ୟା ବଢୁଥିବାରୁ ତୁରନ୍ତ ଏହାକୁ ପୁନଃ ନିର୍ମାଣ ନକଲେ ଆନ୍ଦୋଳନ ମୁଣ୍ଡ ଟେକିବ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।